ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମେ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁଣି। ବର୍ତ୍ତମାନ 6:30 ହେଇଛି। ବର୍ତ୍ତମାନ ମନ୍ଦିରକୁ ଯିବୁ ବୋଲି ସମସ୍ତେ ରେଡ଼ି। ଆମ ଝିଅ ବି ରେଡ଼ି। ଗୁନୁ, ହାଏ ଗୁନୁ। ସବୁ ରେଡ଼ି। ତ ବାହାରକୁ ଆସିଗଲୁ। ତାହେଲେ ସେ ତଳେ ଥୁଆ ହେଇଥିଲା। ଆମେ ଏବେ ବାହାରି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ସହିତ। ଆଉ ମୁଁ ଦେଖ, ପୁରା ପଞ୍ଜାବ ଷ୍ଟାଇଲର ଟିକେ ଲୁକ୍ ନେଇଯାଇଛି। ଏମିତି ଦେଖ, ଚେଚା ଚେଟି ଟିକେ ଇଏ ଲଗେଇ ଲାଗି ରେଡ଼ି ହେଇଛି। ମାଙ୍କଡ଼ ଆଗରେ ଆସିଲାଣି, ମୁଁ ସେଥିପାଇଁ ଡରିକି ମୋବାଇଲଟାକୁ ଏଠି ବନ୍ଦ କରିଦେବି। ସେ ଦେଖ, ଚାଲିଛନ୍ତି ସେଇଟା, ଝୁଇଁଟା ଛିଡ଼ା ହେଇଛି ହେଇବା ଆଗରେ। ଠିକ୍ ଅଛି, ମୋ ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଏଣ୍ଡ କର ଲୋ ବାପ। ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ମନ୍ଦିର ପହଞ୍ଚିକି ଦେଖା କରିବି। ତାର ଭୋଗ ଫୋଗ କିଣିଲା। ଦେଖନ୍ତୁ, ରୋଲ ହେଉଛନ୍ତି।
ଆଇଲା, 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 ହେଇ ଆଇଲା।
ଦୌଡ଼ୁଛି। ହଁ, ଚାଲିଲୁ ଆମେ ମନ୍ଦିର। ମମି କହି ଆଉ ଗୋଟେ
ହାତ ନାଇଁ ଲୋ।
ମା ଭଗବାନ।
ଏଇ ଦୁଟି।
ଏଇଠି କେଠି କ'ଣ ଜନ୍ମ କରୁଛନ୍ତି ଏ ଚାଇନା କ'ଣ? ହଁ, ଇଏ ତାଲା ପକେଇ କୁଆଡ଼େ ପଳେଇଲେଣି। କହିଲ ଯାଅ।
ବଡ଼ ବଙ୍ଗଡ଼ା ଆଇଲା।
ଆମେ ଗଲୁ ବର୍ତ୍ତମାନ। ଠିକ୍ ଅଛି, ମନ୍ଦିରରେ ଯାଇକି ପହଞ୍ଚିକି ଦେଖା କରୁଛି ହେଲା, କାରଣ ଏଠି ମାଙ୍କଡ଼ ଛଡ଼େଇ ନେଇଯିବ ସେଥିପାଇଁ।
ତାଙ୍କୁ ଝାଡ଼ୁ ମାରିବ ମତେ।
ଠିକ୍ ଅଛି।
ନା ନା, ତୁ ଛିଡ଼ା ହେଇ।
ବର୍ତ୍ତମାନ ଆମେ ରିକ୍ସା ଧରିକି ଆମେ ଚାଲିଲୁ ମନ୍ଦିର ପାଖକୁ। ଆମେ ଥିଲୁ ପ୍ରେମ ମନ୍ଦିର ପାଖରେ, ଆଉ ବର୍ତ୍ତମାନ ଆମେ ଯାଉଛୁ ବାଙ୍କେ ବିହାରୀ ମନ୍ଦିର। ଠିକ୍ ଅଛି, ଚାଲନ୍ତୁ ମନ୍ଦିର ପାଖରେ ଯାଇ ଦେଖା ହେବା।
ଭିଡ଼ ଦେଖ। ଆଣ୍ଟିକି ଡାକିଲୁ।
ମନ୍ଦିରରେ କେଉଁ ପ୍ରକାର ଭିଡ଼ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼। ମାନେ ପାଦ ପକାଇବା ପାଇଁ ଜାଗା ନଥାଏ, କେମିତି ଠେଲି ପେଲି ହେଇକି ଯିବା ପାଇଁ ପଡ଼ୁଛି। ଗାର୍ଡ଼ସ୍ ମାନେ ବି ପୁରା ଜଗିକି ହିଁ ରହିଛନ୍ତି।
ରାଧେ ରାଧେ।
एक नंबर ग्राउंड लोकेंद्र मनोज फौरन और विकास करेंगे। लक्ष्मी कटेरे में खड़े होने के लिए कहिए तुम एक कोना पकड़ लिया, खड़ी हो, विकास करो।
ହାତ ବଢ଼େଇବୁ ସେ ନବ, ହାତ ଦେଖେଇବୁ ସେ ନେଇଯିବ। ଏ ହାତ ଦେଖେଇବୁ।
କୋଉଠି କୋଉଠି?
ଆଡ଼େ ପାଖକୁ ଯାଉନୁ ସେ ଗାଡ଼ି।
କୋଉ ଜାଗାରେ?
ଆଡ଼େ ପାଖକୁ ଯା।
2 number gate.
ବର୍ତ୍ତମାନ ଆମେ ପଳେଇ ଆସିଛୁ ଗ୍ରୀଷ୍ମକାଳୀ ମା ମନ୍ଦିରକୁ, ତା ଦର୍ଶନ କରିବା। ଦିଆ ନେଲନି, ଦିଆ ନେଲନି।
ଆରମ୍ଭ ହେଇଗଲା ସୋନେକା ଖମ୍ବା।
ଏଠି ହାତୀ ଘୋଡ଼ା ସବୁ।
ଗୋଡ଼ ପଡ଼ିଗଲା।
ଆମ ଓଡ଼ିଶାରେ ଏଇଟା ଅଛି, ବନା ହେଇଛି।
ଜୟ।
ସେଠି ଗଲୁ ମାଛ ଢଗାଟା।
ମମ୍ମି, ମମ୍ମି, ଚାଲ ଜଲ୍ଦି ଜଲ୍ଦି। ଆରେ ଏଠି ପଳେଇ ଆସ, ତା ଦେହରେ ଚାଲ ନା, ଦେହରେ ଗୋଡ଼ ପୋଡ଼ି ଯାଉଛି।
ଚାଲ, ଦେଖାଉନି, ଏଇଠି ଦେଖାଉନି, ଚାଲ।
ଚାଲ
ମାଛ
ଛାଇ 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 ଚାଲ।
ଖମ୍ବା।
ପନ୍ନି ଚକଲ।
ଏ ହେଉଛି सोने का खम्बा, ଏ ସୁନାର ଖମ୍ବା। देख लीजिए।
ଅନଉନା।
ଫଟୋ ଉଠେଇବୁ?
ଥିବେ।
अरे इतनी तो भीड़ है, फोटो कहाँ से? अरे देखो, बाबू को तो आने दो।
ये ମୋ କାହ୍ନା ଅଛି।
पास में है।
ଫଟୋଟା ଉଠ।
उठा। कौन ते छिड़ा होना, थोड़ा सा साइड हो जाइए।
ମୋର ଗୋଟେ ସିଙ୍ଗଲ ସିଧା ଗୋଟେ ମୋବାଇଲ।
श्री राधा कृष्ण जी। गोदा देवी श्री रंगमनार भगवान श्री गरुड़ देव।
मनार
अच्छा, श्री गरुड़ जी का मंदिर। चलो। ଏମାନେ କଣ ଏଠି ସବୁ ସୁନାର ହାତୀ।
ସୁନାର ହାତୀ।
ସରି, ସୁନାର ସବୁ।
କେତେ ସାପ ହେଇଗଲେ।
ସାପ ସୁନାର।
ହ୍ୟାଲୋ।
ଇଏ ସବୁ ସୈନିକ ସୁନାର।
ଏସବୁ ସୁନାର ଦେଖନ୍ତୁ। ଏ ଯୋଉ ସୂର୍ଯ୍ୟପ୍ରଭ,
ଏଇଟା ହଉଛି ଲେଖା ହେଇଛି ଚନ୍ଦ୍ରପ୍ରଭା ସୂର୍ଯ୍ୟ, ସୂର୍ଯ୍ୟପ୍ରଭା ଚନ୍ଦ୍ରପ୍ରଭା।
ହଁ, ସୂର୍ଯ୍ୟପ୍ରଭ, ସୂର୍ଯ୍ୟପ୍ରଭା, ଚନ୍ଦ୍ରପ୍ରଭା।
हंस, चांदी का हंस, ये चांदी का हंस, सब परत चढ़ा हुआ मतलब सोने का।
ये है सूर्यप्रभा, चंद्रप्रभा। ये है हंस चांदी का,
ये हाथी सोने का।
सोने का हाथी, सोने का हाथी।
ଆରେ ସେଇଟାକୁ ଜଲ୍ଦି
ହଁ, ମୁଁ କରୁଛି।
ହନୁମାନ
ହନୁମାନ ଜୀ।
ଗଳି ପଡ଼ିବ ମୋବାଇଲ। ଏଇଠି କରିହବ, ଏତିକି କ୍ୟାମେରାଟା କରିହବ ନା ତ ଫିର ଭଲସେ କଣ ଏଇଟାକୁ ଏଇଠିକି ଏମିତି ନଉନା, ଏଇ ଜାଗାକୁ ନେଇ ଆସ ବାସ୍।
ହଁ, କରିହବ, ସେଟା ଟିକେ ଭଲସେ ଆସୁଛି। ଆଉ ଫୁଲ ଆସିଲା।
ସେ ଯେତିକି ଆସିବ ଆସିବ। ଏଇଟା ପଲଙ୍କ,
ପଲଙ୍କ ସୁନାର,
ସତରେ।
ଘୋଡ଼ା,
ସୁନାର ଘୋଡ଼ା।
ଏଇଟା ତୋତା।
ଘୋଡ଼ା।
हाँ, तो इनके साथ इनके द्वारा तो निकलती है। हाँ ବାବା, ହଁ।
ଇଏ ହେଲା ସିଂହ ଶାର୍ଦୁଲ।
ଶାର୍ଦୁଲ, ସିଂହ ଶାର୍ଦୁଲ ନା।
ସିଂହ ଶାର୍ଦୁଲ କିଏ କଣ ଜାଣିଛ? ସିଂହଙ୍କ ମୁହଁରେ ହାତୀର ଶୁଣ୍ଢ ଲଗାଯାଏ।
ଆଚ୍ଛା,
ସତରେ।
ये गरुड़ पक्षी, गरुड़ जी।
ସାମ୍ନା ବାଲା ସବୁ କଣ ଭାବିବେ ହାତୀ, କିନ୍ତୁ ତା ଭିତରେ ଥିବ ସିଂହ। ଗରୁଡ଼ଜି। ଇଏ ହେଲା ସିଂହ,
पालकी।
ଏଇଟା ନା ମାନେ ବିଷ୍ଣୁ ଠାକୁର ବସନ୍ତି।
ମାନେ ତାଙ୍କ ପ୍ଲେଟଟା, ଉପର ପ୍ଲେଟଟା ସୁନା।
ହଁ,
ଏଇଟା ନା ବିଷ୍ଣୁ ଠାକୁର ବସନ୍ତି।
ହଉ ଚାଲ ଚାଲ ଚାଲ, ସେ ବ୍ୟାଗ୍ ଚେନ୍ ଫେଲ୍ ହେଇଗଲାଣି ନା କଣ?
चलो।
ଚାଲ ଜଲ୍ଦି ଚାଲ। ଏଇ ଦେଖ, ଏଇଟା ସିଂହ ଶାର୍ଦୁଲ, ତାର ଭଲ ମୂର୍ତ୍ତି।
ଶିଶୁ, ହଁ,
ଆ।
ମାନେ ସିଂହ ଉପରେ ହାତୀର ଶୁଣ୍ଢ, यही है ना? सिंह का ऊपर हाथी का सूंड ये लगा जाता है।
ତାଙ୍କୁ କହିନଥିଲେ ବା।
ରାତିଟା ଖାଲି
ରାଧାରାନୀ,
ଶୁଣ, ଏଇ ଜିନିଷ ଏଇଟା।
ରୁହ।
राधा रमन जी का मंदिर ଦେଖନ୍ତୁ। ହଁ, ଆସୁନା।